ବୁଧନାଥ ବେହେରା ଜିନ୍ଦାବାଦ। ଦବ କେଉଁଠି? ଭୋଟ ଦବ କେଉଁଠି? ଆରେ ଭୋଟ ଦବ କେଉଁଠି? କେଉଁଠି? ଆରେ ଭୋଟ ଦବ କେଉଁଠି? ଭୋଟ ଦବ କେଉଁଠି?
କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
ନିର୍ବାଚନ।
ଦେଖନ୍ତୁ, ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମୁଁ ସଚେତନତା କରିବା ପୂର୍ବରୁ ମୋତେ ଲୋକମାନେ କୋଶ୍ଚିନ୍ କରୁନାହାନ୍ତି। କୋଶ୍ଚିନ୍ ଏହା କରୁଛନ୍ତି ଯେ ଆମର ବର୍ତ୍ତମାନ ପଞ୍ଚାୟତର ଅବସ୍ଥା ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ରୋଡ଼ କନେକ୍ଟିଭିଟି ଜମା ବିଲକୁଲ ନାହିଁ, ରାସ୍ତାଘାଟ ଅପରିଷ୍କାର ଏବଂ ରାସ୍ତାଘାଟ ଆଦୌ ନାହିଁ କହିଲେ ଚଳେ। ତେଣୁ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ଆଗ ସେଇଟା ରାସ୍ତା ସମସ୍ୟା କେମିତି ଦୂର ହେବ। ପ୍ରଥମ ସମସ୍ୟା ହେଉଛି ଏଇଟା। ତାପରେ ଗୁଡ଼ାଏ ପୋଖରୀ ପଡ଼ିଛି ଆମର ଏଠାରେ, ସେଠାରେ ମାଛ ଚାଷ ହେଇପାରିବ। ସେଗୁଡ଼ା ମଧ୍ୟ ଗୋଟେ ଏଜେଣ୍ଡା, ଡେଭଲପମେଣ୍ଟ ଏଜେଣ୍ଡା ଭାବରେ ମୁଁ ତାକୁ ନେଉଛି ଏବଂ ସେଇଟା ମୋର ଶପଥ ରହୁଛି ଯେ ମୁଁ ତାକୁ ନିଶ୍ଚିତ ଭାବରେ କରିକି ଦେଖେଇବି ଯେ ମାଛ ଚାଷ କରାଇ ଏଠାରେ ମଧ୍ୟ ଆମର ଏମ୍ପ୍ଲଏଡ଼ ଅନଏମ୍ପ୍ଲଏଡ଼ ୟୁଥ୍କୁ ଆତ୍ମନିର୍ଭରଶୀଳ କରାଇ ହେବ। ଏଠାରେ ମୁଁ କରିକି ଦେଖେଇବି ବୋଲି ଶପଥ ନେଉଛି। ମୁଁ କରିକି ଦେଖେଇବି ନିଶ୍ଚିତ ଭାବରେ। ମୋ ଦୃଢ଼ତାର ସହ ମୁଁ କହିପାରିବି।
କ'ଣ ଏମିତି?
ଦେଖନ୍ତୁ, ମୁଁ ତ ଉନ୍ନତି ତ ମୁଁ କୌଣସି ପାୱାର ନଥିଲି, ଉନ୍ନତି କଥା ମୁଁ କହିପାରିବିନି, କିନ୍ତୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି, ବିପଦ ଆପଦରେ ସାହା ହେଇଛି, ରକ୍ତଦାନ ଶିବିର କରିଛି, ଆପଣଙ୍କ ସ୍ୱାସ୍ଥ୍ୟ ସେବା ଶିବିର କରିଛି, ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନଙ୍କୁ ଭତ୍ତା ଦେଇଛି, ଲୋକମାନଙ୍କ ପାଇଁ ପାଇଖାନା କରାଇଛି। ମୋ ଲେବୁଲରେ ମୁଁ ମୋ ଲେବୁଲ୍ ବେଷ୍ଟ ଚେଷ୍ଟା କରିଛି ଯେ ଗୋଟେ କିଛି ପରିବର୍ତ୍ତନ ଆଣିବାକୁ। ସେଇ ପରିବର୍ତ୍ତନ ଧାରା ଯେତେବେଳେ ମୁଁ ପାୱାରକୁ ଯିବି, ନିଶ୍ଚିତ ଭାବରେ ତାକୁ ବଜାୟ ରଖିବି, ମୁଁ ଆହୁରି ଆଗକୁ ନେବି ବୋଲି ମୁଁ ଆଶା ରଖୁଛି।
କ'ଣ ଭୋଟରଙ୍କ ପ୍ରତି?
ଭୋଟରଙ୍କର ତାଙ୍କର ଯେଉଁ ପ୍ରାପ୍ୟ, ଯେଉଁ ହକ୍ ଅଛି, ଯେଉଁମାନେ ଯାହା ଆଶା କରୁଛନ୍ତି ମୋ ଠାରୁ, ମୁଁ ନିଶ୍ଚିତ ଭାବରେ ତାକୁ ତାଙ୍କ ସ୍ୱପ୍ନକୁ ସାକାର କରି ଦେଖେଇବି।
ଆପଣ
ଟଙ୍କା ଆଦୌ କିଛି ଏଠି ମାନେ ରଖେନି। ଟଙ୍କା ଟଙ୍କା ବାଟରେ, ଟଙ୍କାରେ ଏଠି କିଛି ଟଙ୍କା ଦେଲେ ଯେ ସବୁ ହେଇଯିବ ମୁଁ ଆଦୌ ଭାବୁନି। ଲୋକମାନଙ୍କ ସହିତ ମୁଁ 5 ବର୍ଷ ଧରି ରହିଛି ଏବଂ ଲୋକମାନଙ୍କ ସହଭାଗିତା ରହିଛି। ଆପଣ ଏଠାରେ ଯେଉଁ ରାଶି ରାଶି ଲୋକ ଅଛନ୍ତି, ଲୋକମାନେ ଦେଖିପାରୁଥିବେ, ତାଙ୍କ ସଂଖ୍ୟାରୁ ଆପଣ ଅନୁମାନ କରିପାରୁଥିବେ ଯେ ଲୋକମାନେ କାହା ସହିତ ଅଛନ୍ତି।
ଦ୍ୱାରା ମୁଁ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ରୂପେ ନିର୍ବାଚନ ଛିଡ଼ା ହେଇଛି।
କ'ଣ ଆପଣଙ୍କର ସମସ୍ୟା, କେମିତି କ'ଣ ଲୋକମାନେ ଆପଣ ଗ୍ରହଣ କରୁଛନ୍ତି?
ମୋତେ ଖୁବ୍ ଆଦର ସହିତ ଗ୍ରହଣ କରୁଛନ୍ତି, କାରଣ ମୁଁ ଗଲା ଥର ସରପଞ୍ଚ ଥିଲି। ମୋତେ ତେଣୁକରି ଖୁବ୍ ଶୀଘ୍ର ଖୁବ୍ ଭଲ ଭାବରେ ଆଦର କରୁଛନ୍ତି।
କ'ଣ ଚିହ୍ନ ରହିଛି, ଲୋକମାନେ କ'ଣ?
ମୋର ଚିହ୍ନ ହେଉଛି କେଟିଲି ଚିହ୍ନ। ମୁଁ ଲୋକଙ୍କ ପାଖରେ ଦ୍ୱାରସ୍ଥ ହେଉଛି, ଭୋଟ ଭିକ୍ଷା ମାଗୁଛି।
ଲୋକେ କ'ଣ ସବୁ ସମସ୍ୟା କ'ଣ କହୁଛନ୍ତି ଆପଣ?
ଲୋକଙ୍କର ତ ବିଭିନ୍ନ ସମସ୍ୟା ଅଛି।
କ'ଣ ସମସ୍ୟା?
ବିଭିନ୍ନ ବହୁତ ରାସ୍ତାଘାଟ, ପୋଖରୀ, ବହୁତ ସମସ୍ୟା ଅଛି।
ସମାଧାନ କେମିତି କ'ଣ ହେବ?
ସମାଧାନ ହେଇପାରିବ, ଯଦି ଆମର ଇଚ୍ଛା ଶକ୍ତି ରହିବ, ସମାଧାନ ହେଇପାରିବ।
କ'ଣ ହେବ?
ନିର୍ବାଚନରେ ମୁଁ ଜିତିବି ବୋଲି ମୋର ବିଶ୍ୱାସ।
ପ୍ରତାପ କୁମାର ରାଉତରାୟ।
କେଉଁ ପଞ୍ଚାୟତ, କେତେ ଜଣ?
ଗ୍ରାମ ବଡ଼ମୂଳାଇ, ବ୍ରାହ୍ମଣହାଟି ପଞ୍ଚାୟତରୁ କହୁଛି।
କେତେଟା?
ବ୍ରାହ୍ମଣହାଟି ପଞ୍ଚାୟତରୁ ଚାରୋଟି ସରପଞ୍ଚ ପ୍ରାର୍ଥୀ, ତିନି ଜଣ ସମିତି ସଭ୍ୟ ପ୍ରାର୍ଥୀ ଠିଆ ହେଇଛନ୍ତି। 11ଟି ୱାର୍ଡ଼ ବିଶିଷ୍ଟ ପଞ୍ଚାୟତ ଏହା ଅଟେ।
କ'ଣ ଏଥର ମିଳିବ? ଆପଣ ନିଷ୍ପତ୍ତି କ'ଣ ନେଇଛନ୍ତି? ଆପଣ କ'ଣ ହେବ ପଞ୍ଚାୟତରେ?
ଆଜ୍ଞା, ବ୍ରାହ୍ମଣବାଟି ପଞ୍ଚାୟତ ଗୋଟେ ଏଭଳି ପଞ୍ଚାୟତ ଯାହାକି ନିଆଳି ନିର୍ବାଚନ ମଣ୍ଡଳୀ ନୁହଁ, ଓଡ଼ିଶା ବିଧାନସଭାରେ ମଧ୍ୟ ତା'ର ନାଁ ଅଛି। ବ୍ରାହ୍ମଣବାଟି ପଞ୍ଚାୟତରୁ ନିର୍ବାଚିତ, ମାନେ ବ୍ରାହ୍ମଣବାଟି ପଞ୍ଚାୟତରେ ଜନ୍ମଲାଭ କରିଥିବା ନେତା ଓଡ଼ିଶାର ଫେମସ୍ ଥିଲେ। ତେଣୁ ରାଜନୀତି କହିଲେ ବ୍ରାହ୍ମଣବାଟି ପଞ୍ଚାୟତରୁ ହିଁ ଆରମ୍ଭ ହୁଏ। ଆଉ ବ୍ରାହ୍ମଣବାଟି ପଞ୍ଚାୟତର ସମସ୍ତ ଭୋଟର ହେଉଛନ୍ତି ସଚେତନ ଭୋଟର ଏବଂ ପ୍ରତ୍ୟେକ ବୁଦ୍ଧିଜୀବୀ ଭୋଟର ଯେତେବେଳେ ନିଷ୍ପତ୍ତି ନିଅନ୍ତି, ଦୃଢ଼ତାର ସହ ନିଷ୍ପତ୍ତି ନିଅନ୍ତି।
କ'ଣ କରିବ?
କ'ଣ କରିବୁ? ଆମେ ଏଠି ଗୋଟେ ଏଭଳି କ୍ୟାଣ୍ଡିଡେଟ୍କୁ ଚଏସ୍ କରୁଛୁ ଏଥରକ। ଛୋଟିଆ ପିଲାଟି ହେଲେ ମଧ୍ୟ ବୟସରେ ଖୁବ୍ କମ୍, ଯୁବକ ପିଲାଟିଏ। ଇଏ ଯୁବପିଢ଼ି ପାଇଁକି ଉତ୍ତମ, ଅତି ଉତ୍ତମ। କୌଣସି ପାୱାରରେ ନଥାଇ ମଧ୍ୟ ସମାଜସେବୀ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ଏଭଳିକି ରାତି ଅଧରେ ଯଦି କିଏ ବିପଦରେ ପଡ଼େ, ସେ ପିଲାଟି ଯାଇ ଠିଆ ହେଇଯାଏ।
ଲୋକମାନେ କ'ଣ ମନସ୍ଥ?
ଇଚ୍ ଆଣ୍ଡ ଏଭ୍ରି ଫ୍ୟାମିଲି, ପ୍ରତ୍ୟେକ ପରିବାରରୁ ବାକ୍ସରେ ଖଣ୍ଡେ ନା ଖଣ୍ଡେ ଏ ସଞ୍ଜୟ ରାଉତ ବୋଲି ଗୋଟେ ପିଲା ଯେଉଁ ଆମର ଠିଆ ହେଇଛନ୍ତି ମାଛ ଚିହ୍ନ, ତାଙ୍କ ବାକ୍ସରେ ପଡ଼ିବ ତାଙ୍କ ଭୋଟ।
ରଞ୍ଜନ ଦାସ, ଘର ସାନ।
ବ୍ରାହ୍ମଣବାଟିରେ?
ବ୍ରାହ୍ମଣବାଟିରେ ତ ଚାରିଜଣ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି, କିନ୍ତୁ ଆମେ ବାଛିବା କାହାକୁ? ଆମେ ସେଇଭଳିଆ ଲୋକକୁ ବାଛିବା ଯିଏ ଆମ ସାଙ୍ଗରେ ସୁଖ ଦୁଃଖର ସାଥୀ ହୋଇ ରହିପାରିବ। ଆମର ପ୍ରତ୍ୟେକ ସମସ୍ୟାକୁ ସେ ଆମ ସାଙ୍ଗରେ ଆସି ତାକୁ ମାନେ ସମସ୍ୟାକୁ କେମିତି ମାନେ କ'ଣ ଯେଉଁ ଫେସ୍ କରିବ, ଆମ ସାଙ୍ଗରେ ରହିବ, ଆମେ ସେ ସମାଧାନ ଯେମିତି କରିପାରିବ, ଆମେ ସେଭଳିଆ ଲୋକଟାକୁ ବାଛିବୁ।
ଆମେ ସେଥିପାଇଁ ଆମର ହେଉଛି ସରପଞ୍ଚ ପ୍ରାର୍ଥୀ ଆମ ଯେଉଁ ସଞ୍ଜୟ କୁମାର ରାଉତରାୟ, ତାଙ୍କୁ ଆମେ ବାଛିଛୁ। କାହିଁକିନା ବିଗତ ଦିନରେ ଆମେ ତାଙ୍କର କାର୍ଯ୍ୟଦକ୍ଷତା ଦେଖିଛୁ। ବିଗତ 5 ବର୍ଷ ହେଲା ସେ ହେଉଛି ଲୋକମାନଙ୍କ ସୁଖ ଦୁଃଖରେ ଅଛନ୍ତି। ପ୍ରଥମତଃ ମେଡ଼ିକାଲ ସମସ୍ୟାରେ ଯାହାର ମେଡ଼ିକାଲ ସୁବିଧା ଅସୁବିଧା ପଡ଼ୁଛି, ସେ ଶୁଣୁ ଶୁଣୁ ଧାଇଁ ଯାଆନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଦ୍ୱିତୀୟତଃ ଆମର ଯାହାର ମାନେ କ'ଣ ବେଳେବେଳେ ମେଡ଼ିକାଲରେ ରକ୍ତ ବି ମିଳେନି, ସେ ଆଜିକା ଡେଟ୍ରେ ଯେଉଁ ଏରିଆରେ ଗୋଟେ ରକ୍ତଦାନ ଶିବିର କରି ଆମର ଯେଉଁ ଲୋକମାନଙ୍କର ସୁବିଧା ଅସୁବିଧାରେ ରକ୍ତଟିଏ ବି ଦରକାର ପଡ଼ୁଛି, ସେ ହେଉଛି ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି ରକ୍ତଟିଏ। ତାପରେ ଲୋକ ଆଜିକା ଡେଟ୍ରେ ନେତା ଅଛନ୍ତି, ମାନେ ପଞ୍ଚାୟତ ଅଫିସକୁ ଡକେଇକି ଲୋକମାନଙ୍କ ଠାରୁ ଡକୁମେଣ୍ଟ ନେଇ କାମ କରିବେ କରିବେ ବୋଲି ସେମିତି ଗଡ଼େଇ ଚାଲିଛନ୍ତି। କିନ୍ତୁ ସିଏ ଲୋକଙ୍କ ଘରେ ଯାଇ ବସି ଡକୁମେଣ୍ଟ ଆଣିକି ଲୋକଙ୍କ କାମର ମାନେ ହେଉଛି କାମ ସାରନ୍ତି।
ନିଷ୍ପତ୍ତି କ'ଣ?
ନିଷ୍ପତ୍ତି ହେଲା ଯେ ଆମର ଭୋଟରମାନେ ଚାହୁଁଛନ୍ତି, ଯେହେତୁ ସେ ଗୋଟିଏ ପିଲା 5 ବର୍ଷ ଧରି ଆମ ସାଙ୍ଗରେ ଅଛି, ଆମର ସବୁ ସୁବିଧା ଅସୁବିଧାକୁ ବୁଝୁଛି, ଆମର ଯାହା ବି ହେଇଯାଉ ସେ ସବୁ ସୁଖ ଦୁଃଖରେ ଅଛି। ତ ସେ ଦୃଷ୍ଟିରୁ ଲୋକମାନଙ୍କର ଇଚ୍ଛା ସଞ୍ଜୟ କୁମାର ରାଉତରାୟଙ୍କୁ ଆମେ ଭୋଟ ଦେବୁ, ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ କରିବୁ।